Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, SSC ତରଫରୁ 3712 ଗୋଟି ବା 3712 ଗୋଟି ପଦବୀ ଆସିଛି, ଯେଉଁଟାକି CHSL ବା କମ୍ବାଇଣ୍ଡ ହାୟର ଲେବୁଲ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ କ'ଣ କରିବେ ନା ଏଇ ଫର୍ମଟି ଆବେଦନ କରିବେ, ଯେଉଁଟାକି 10+2 ଲେବୁଲ୍ର ରହିଛି। Combined Higher Secondary Exam level examination, +2 ଲେବୁଲ୍ର exam ରହୁଛି। କ'ଣ କ'ଣ ସବୁ ଏଥିରେ ପଦବୀ ରହିଛି, ଆପ୍ଲିକେସନ୍ ଫର୍ମ କେବେଠାରୁ ଆପ୍ଲାଏ ହେଉଛି, ଆପ୍ଲିକେସନ୍ ଫି, ସିଲାବସ୍ କ'ଣ ରହିଛି ଏବଂ ଆପଣମାନଙ୍କର ଯେଉଁ ପେ ସ୍କେଲ୍ କେତେ ମିଳିବ, ମାନେ ମନ୍ଥଲି ଆପଣଙ୍କ ସାଲେରୀ, ତା ସମ୍ବନ୍ଧୀୟ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ରେ ଶେଷ ଯାଏଁ ଦେଖିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଆଗକୁ ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଆପଣମାନଙ୍କର ଏଇ ଏକ୍ଜାମଟି ରହୁଛି କ'ଣ ନା କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ବା 10+2 ଲେବୁଲ୍ର ଏକ୍ଜାମିନେସନ୍ ରହିବ, ଯେଉଁଟାକି 8/4/2024ରୁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ଆବେଦନ ହେବା ଷ୍ଟାର୍ଟ ହେଇଗଲାଣି। ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ହେଉଛି ଏବେଠାରୁ, ଆପଣଙ୍କର 8 ଏପ୍ରିଲ ଠାରୁ ଷ୍ଟାର୍ଟ ହେଲାଣି। ଅଲରେଡ଼ି ଆପଣମାନଙ୍କର ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ମେ 7 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟି ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣମାନଙ୍କର କୌଣସି କାର୍ଯ୍ୟ ବା କୌଣସି କାରଣବଶତଃ ଆପ୍ଲିକେସନ୍ ଫର୍ମଟି ଭୁଲ ରହିଯାଉଛି, ତାହେଲେ ଆପଣମାନେ ଏଇଟାକୁ କ'ଣ କରିବେ ନା 8 ତାରିଖ ମେ ମାସ ପର୍ଯ୍ୟନ୍ତ ଏଇଟାକୁ ଆପଣମାନେ କରେକ୍ସନ୍ କରିପାରିବେ। 11 ମେ ପର୍ଯ୍ୟନ୍ତ ଆପଣମାନେ କରେକ୍ସନ୍ କରିପାରିବେ। ତା ସହିତ ଆପଣମାନଙ୍କର ଏକ୍ଜାମ୍ କେବେ ହେବ ନା ଟିୟର୍ 1 ଯେଉଁ CBT exam ହୁଏ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୁଏ, ସେଇଟା ଜୁନ୍ ଜୁଲାଇ ମାସରେ ହେବ, ଯେଉଁଟାକି ଆପଣମାନଙ୍କର ଅଲରେଡ଼ି ନୋଟିସ୍ ବାହାରି ସାରିଲାଣି। ଆଉ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁ ଟିୟର୍ 2 ହେବ, ସେଇଟା ଆଗକୁ ଆପଣମାନଙ୍କୁ ଜଣାଇ ଦିଆଯିବ। ମନେ ରଖନ୍ତୁ, 8 ଏପ୍ରିଲରୁ ଆପ୍ଲିକେସନ୍ଟି ଷ୍ଟାର୍ଟ ହେଲାଣି। ପଦବୀ ସବୁ କ'ଣ କ'ଣ ଏଥିରେ ରହୁଛି ନା ଆପଣମାନଙ୍କର ପଦବୀ ଏଇଟା ଗ୍ରୁପ୍ ସିର ପଦବୀ ଅଟେ, ଯେଉଁଟାକି ଲୋୟର ଡିଭିଜନ କ୍ଲର୍କ ପାଇଁ ପଦବୀ ରହୁଛି, ଜୁନିୟର ସେକ୍ରେଟେରିଆଟ୍ ଆସିଷ୍ଟାଣ୍ଟ ପାଇଁ ପଦବୀ ରହୁଛି, DO ପଦବୀ ରହୁଛି, ଭ୍ୟାରିୟସ୍ ମିନିଷ୍ଟ୍ରି ଡିପାର୍ଟମେଣ୍ଟରେ ପଦବୀ ରହୁଛି। ଆପଣମାନଙ୍କର ଏମିତି କିଛି ବହୁତ ସାରା ପଦବୀ ରହୁଛି। LDC କଥା ଯାହା ଲୋୟର ଡିଭିଜନ ବା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଯଦି ଆପଣମାନଙ୍କ ଯେଉଁ ପେ ସ୍କେଲ୍ଟା ଦେଖିବେ, 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ରହୁଛି। ଲେବଲ୍ 2 ଅନୁସାରେ ଆପଣମାନଙ୍କୁ ପେମେଣ୍ଟ ମିଳିବ। ସେମିତି ଡାଟା ଏଣ୍ଟ୍ରି ବା DO ପଦବୀ ପାଇଁ ମଧ୍ୟ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଲେବଲ୍ 5 ଅନୁସାରେ ପେମେଣ୍ଟ ମିଳିବ। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣ ଗ୍ରେଡ଼୍ ଏ ପେ ଲେବୁଲ୍ ରହୁଛି, 25,500 ଟଙ୍କାରୁ ଷ୍ଟାର୍ଟିଂ ମଧ୍ୟ ରହୁଛି। ଭ୍ୟାକେନ୍ସି ଆପଣମାନଙ୍କୁ କହିଛି ମୁଁ, 3712 ବା 3712 ଗୋଟି ଭ୍ୟାକେନ୍ସି ଏଥିରେ ରହୁଛି। ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି? +2 ପାସ୍ କରିଥିଲେ ଆପଣମାନେ ଏଇ ପଦବୀଟାକୁ ଏଲିଜିବୁଲ୍ ହୋଇପାରିବେ ପକାଇବା ପାଇଁ। ତା ସହିତ ଏଥିରେ ଆପଣମାନଙ୍କର ମଧ୍ୟ ଯେଉଁ ଇଏ ରହୁଛି, ଆମର ଯେଉଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହେ। OBC, SC, STଙ୍କ ପାଇଁ ଯେମିତିକି 3 ବର୍ଷ, PWD ପାଇଁ 10 ବର୍ଷ, SC, ST ଆଉ ଆପଣ ଯଦି ଏଇଥିରେ ବିଲଙ୍ଗସ୍ କରୁଥିବେ, 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କ ପାଇଁ ରହିଛି। ବୟସ କେତେରୁ କେତେ ହେଇଥିବା ଦରକାର ନା ଆପଣଙ୍କ ବୟସ 1/8/2024କୁ ଯଦି ଆପଣଙ୍କ ବୟସ 18ରୁ 27 ବର୍ଷ ହେଉଛି, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ବା ଆପ୍ଲାଏ କରିପାରିବେ। ସମସ୍ତେ ମନେ ରଖିବେ, କ୍ୟାଣ୍ଡିଡେଟ୍ ବର୍ନ not before 1997ରୁ 2006 ଭିତରେ ଯଦି ଆପଣମାନେ ଜନ୍ମଗ୍ରହଣ କରିଥିବେ, 2006 ପରେ କିମ୍ବା 1997 ପୂର୍ବରୁ ଆପ୍ଲାଏ କରିପାରିବେ ନାହିଁ। ତ ଏଇଠି ଆପଣଙ୍କର ମେନସନ୍ ଅଛି, ଦେଖିପାରୁଥିବେ। ତାପରେ ନେକ୍ସଟ ଆପଣମାନଙ୍କର ଏଇଠି କ'ଣ ରହିଲା ନା ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କୁ ମିଳିବ, ଯେଉଁଟାକି ଏଇଠି ମେନସନ୍ ଅଛି। SC, STଙ୍କ ପାଇଁ 5 ବର୍ଷ, OBCଙ୍କ ପାଇଁ 3 ବର୍ଷ, PWDଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତା ସହିତ ଆପଣମାନଙ୍କର ଏଥିରେ ଆଉ କ'ଣ ନା ଇମ୍ପୋର୍ଟାଣ୍ଟ ରହୁଛି, କେଉଁ ପୋଷ୍ଟ ପାଇଁ ଆପଣମାନଙ୍କର କ'ଣ କ୍ୱାଲିଫିକେସନ୍ ଦରକାର, ସେ ସମ୍ବନ୍ଧୀୟ ଆମେ ଏଇଠି ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, 8 ନମ୍ବରରେ ଦେଇଛି। 8 ନମ୍ବରରେ କ'ଣ ଆପଣମାନଙ୍କୁ ଦେଇଛି ନା ଏଇ ଜାଗାରେ ଲେଖା ଅଛି ଦେଖନ୍ତୁ, ଫର୍ ଡାଟା ଏଣ୍ଟ୍ରି ଅପରେଟର ବା DO grade A ପାଇଁ ପଦବୀ ରହିଛି, ଯେଉଁଟା ଯଦି 12 ଷ୍ଟାଣ୍ଡାର୍ଡ଼ ପାସ୍ କରିଥିବେ ଆପଣମାନେ science stream with mathematics honours ନେଇକି, ତାହେଲେ ଆପଣମାନେ ଏଇ ଡାଟା ଏଣ୍ଟ୍ରି ଅପରେଟର ବା DO ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। 12thରେ ଆପଣମାନେ ସାଇନ୍ସ ଏବଂ ଆପଣମାନେ ସାଇନ୍ସ ଷ୍ଟ୍ରିମ୍ ୱିଥ୍ ମ୍ୟାଥମେଟିକ୍ସ ଆପଣମାନଙ୍କର ଯଦି ଥିବ, 12th science ପଢ଼ିଥିବେ, ତା ସହିତ ମ୍ୟାଥ୍ ଗୋଟେ ସବଜେକ୍ଟ ଯଦି ଆପଣମାନଙ୍କର ରହୁଛି, ତାହେଲେ ଆପଣମାନେ ଏଇ ପଦବୀ ପାଇଁ, DO ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେମିତି ଆପଣମାନେ ଯଦି DO, LDC, JSA, ଯେଉଁ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଯଦି ଆବେଦନ କରିବା ପାଇଁ ଚାହୁଁଥିବେ, ସେଥିରେ ଆପଣମାନଙ୍କ 12 ଷ୍ଟାଣ୍ଡାର୍ଡ଼ର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଯଦି ଆପଣମାନେ +2 ପାସ୍ କରିଥିବେ, ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ବି ହେଉନା କାହିଁକି, କେବଳ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣମାନଙ୍କର ଏତିକି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇଦେଲି। ତାପରେ ଏଠି ନେକ୍ସଟ କ'ଣ ରହୁଛି ନା କେମିତି ଆପଣ ଆପ୍ଲାଏ କରିବେ? ଦେଖନ୍ତୁ, ssc.gov.in official ୱେବସାଇଟ୍କୁ ଭିଜିଟ୍ କରିବେ। ସେଠି ଭିଜିଟ୍ କଲା ପରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ଅପସନ୍ ମିଳିଯିବ। ଆପଣମାନେ ସେଠି ଯାଇକି ଆପ୍ଲାଏ ଉପରେ କ୍ଲିକ୍ କରିକି ଆପ୍ଲାଏ କରିବେ। ନହେଲେ ମୁଁ ଆପଣମାନଙ୍କୁ ନେକ୍ସଟ ଗୋଟେ ଭିଡ଼ିଓ କରିକି ଜଣାଇଦେବି କିପରି ଆପଣମାନେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଯଦି ମୁଁ ଆପଣମାନଙ୍କୁ ଜଣାଇବି, 100 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଏଇ ଜାଗାରେ ମେନସନ୍ ଅଛି। ଯଦି ଓମେନ୍ ହେଇଥିବେ କିମ୍ବା ଆପଣମାନେ SC, ST person କିମ୍ବା ଆପଣମାନେ PWD ହୋଇଥିବେ, ତାହେଲେ eligible reservation expend payment fee, ଆପଣମାନଙ୍କର ଆପ୍ଲିକେସନ୍ ପେମେଣ୍ଟ କୌଣସି ବି ଦେବା ପାଇଁ ପଡ଼ିବନି। SC, ST, ଓମେନ୍ଙ୍କ ପାଇଁ ବା PWD ପିଲାଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। କେବଳ ତାଙ୍କୁ ଛାଡ଼ିଲା ପରେ ବାକି ଯେଉଁ ପିଲାଙ୍କ ରହିଲେ ଆପ୍ଲାଏ କରିବା ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ଦେଇକି ପକାଇବେ। ଅନଲାଇନ୍ରେ ହିଁ ଆପ୍ଲାଏ କରିବେ, ଅନଲାଇନ୍ରେ ପେମେଣ୍ଟ ହିଁ ଚାଲାଣଟା କାଟିବେ, ଯେଉଁଟାକି 8/5/2024, 8 ମେ ଭିତରେ ହିଁ ଆପଣମାନେ ଚାଲାଣଟାକୁ କାଟିପାରିବେ। ଏତିକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ତ ତାପରେ ଏବେ ଆମେ ଆଲୋଚନା କରିବା ଯେଉଁ ଆପଣମାନଙ୍କର ସେଣ୍ଟର ଅଫ୍ ଏକ୍ଜାମିନେସନ୍। ଆପଣଙ୍କର କେଉଁ କେଉଁ ସେଣ୍ଟର, ଓଡ଼ିଶାରେ କେଉଁଠି ସେଣ୍ଟର ଅଛି ନା ବ୍ରହ୍ମପୁର ଅଛି, ବାଲେଶ୍ୱର ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ସମ୍ବଲପୁର ଅଛି, ରାଉରକେଲା ଅଛି। ତ ଏଇ ଯେଉଁ ଛଅଟା ଜାଗା ରହିଲା, ଆପଣମାନଙ୍କର ଓଡ଼ିଶା ଭିତରେ ଏକ୍ଜାମ୍ ସେଣ୍ଟର ହିଁ ରହୁଛି। ତାପରେ ଆପଣମାନଙ୍କର ଯଦି ନେକ୍ସଟ ଦେଖିବା, ଆପଣମାନଙ୍କର ସିଲାବସ୍ କ'ଣ ରହିଛି ନା ସ୍କିମ୍ ଅଫ୍ ଏକ୍ଜାମିନେସନ୍ ତ କହିଲି, ଟିୟର୍ 1, ଟିୟର୍ 2ରେ ଆପଣମାନଙ୍କର ଏକ୍ଜାମ୍ ହେବ। ଟିୟର୍ 1ରେ ଏକ୍ଜାମିନେସନ୍ କ'ଣ ରହିଛି ନା ସିଲାବସ୍, ଏଥିରେ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜରେ ରହିଛି ଗୋଟେ ବେସିକ୍ ନଲେଜ୍, ଜେନେରାଲ ଇଣ୍ଟେଲିଜେନ୍ସ ରହିଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିଛି, ଜେନେରାଲ ଆୱାରନେସ୍ ମଧ୍ୟ ରହିଛି, ଯେଉଁଟାକି 50 50 25ଟା କୋଶ୍ଚିନ୍କୁ 50 ମାର୍କ ବା ଗୋଟେ କୋଶ୍ଚିନ୍ 2 ମାର୍କ ଲେଖା ରହୁଛି। 60 ମିନିଟ୍ ଆପଣମାନଙ୍କୁ ଟାଇମ୍ ମିଳିବ। ଯେଉଁମାନେ ସ୍କ୍ରାଇବ୍ ହେଇଥିବେ, ସେମାନଙ୍କୁ 20 ମିନିଟ୍ ଏକ୍ସଟ୍ରା ଟାଇମ୍ ମିଳିବ। ସମସ୍ତେ ମନେ ରଖିବେ, ସବୁଥିରୁ 25ଟା କୋଶ୍ଚିନ୍ ଆସିବ, 200 ମାର୍କର ଏକ୍ଜାମ୍ ହେବ। 100 ମାର୍କର କୋଶ୍ଚିନ୍, 200 ମାର୍କର ଏକ୍ଜାମ୍ ହେବ। ଗୋଟେ କୋଶ୍ଚିନ୍ 2 ମାର୍କ। ତା ସହିତ ଆପଣମାନଙ୍କର 0.50ର ମାଇନସ୍ ମାର୍କିଂ ମଧ୍ୟ ରହୁଛି। ସେଥିପାଇଁ ଯେତିକି ଆପଣଙ୍କୁ ଆସିବ, ସେତିକି ଆପଣମାନେ କରିକି ଆସିବେ। ଯଦି ଏକ୍ସଟ୍ରା କରିବେ, ମାଇନସ୍ ହେଲା, ତାହେଲେ ନେଗେଟିଭ୍ ମାର୍କିଂ ମଧ୍ୟ ଆପଣମାନଙ୍କର ଏଥିରେ ଅଛି। ଟିୟର 2ରେ କ'ଣ ଅଛି ନା ସେକ୍ସନ୍ ମଡ୍ୟୁଲ ମ୍ୟାଥମେଟିକ୍ସ ଆବିଲିଟି ଅଛି। ମଡ୍ୟୁଲ 2ରେ ଆପଣଙ୍କ ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ ଅଛି, ଯେଉଁଟାକି 60ଟା କୋଶ୍ଚିନ୍ ଆସିବ, ଗୋଟେ କୋଶ୍ଚିନ୍କୁ 3 ମାର୍କ ଲେଖା, 180 ମାର୍କର ଆପଣମାନଙ୍କର ଏକ୍ଜାମ୍ ଦେବେ। ଗୋଟେ ଘଣ୍ଟା ଭିତରେ ଆପଣମାନଙ୍କୁ ସାରିବାର ଅଛି 60ଟା କୋଶ୍ଚିନ୍, ଗୋଟା 3 ମାର୍କ ଲେଖା, 180 ମାର୍କ ହେଲା। ସେକ୍ସନ୍ 1 ଆପଣମାନଙ୍କର ଏଠି ମଧ୍ୟ ସେକ୍ସନ୍ 3 2 ଅଛି। ମଡ୍ୟୁଲ ଇଂଲିଶ ଆପଣମାନଙ୍କର ସେମିତି ଅଛି, 180 ଲେଖା ମାର୍କ ଆପଣମାନଙ୍କୁ ଏମିତି କିଛି ରହିଛି। ସେକ୍ସନ୍ 2ରେ ମଧ୍ୟ, ଟିୟର 2ରେ ମଧ୍ୟ ଆପଣମାନଙ୍କର section 1, section 2, section 3 ମଧ୍ୟ ଏମିତି ପାର୍ଟ ପାର୍ଟ ହେଇକି ଅଛି। ତ ଏ ଥିଲା ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣମାନେ ଚାହୁଁଛନ୍ତି ୟାର PDF ନେବା ପାଇଁ, ତାହେଲେ ଆପଣମାନେ ଯାଇକି ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଡାଉନଲୋଡ଼୍ କରିକି ତା ସିଲାବସ୍, ପ୍ରପର୍ ସିଲାବସ୍ ଆପଣମାନେ ପ୍ରିପେୟାର ହୋଇପାରିବେ ଦେଖିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। Thanks for watching.